ଭାରତର ହ୍ୟାଟ୍ରିକ୍ ବିଜୟ। ଆଇସିସି ଚାମ୍ପିୟନ୍ସ ଟ୍ରଫି ଦୁବାଇରେ ଭାରତର ହ୍ୟାଟ୍ରିକ୍ ବିଜୟ ହୋଇଛି। ନ୍ୟୁଜିଲାଣ୍ଡକୁ 44 ରନ୍ରେ ହରାଇଲା ଭାରତ। 250 ଟାର୍ଗେଟକୁ ପିଛା କରି ନ୍ୟୁଜିଲାଣ୍ଡ 205ରେ ଅଲ୍ ଆଉଟ୍ ହୋଇଛି। ବରୁଣଙ୍କ ସ୍ପିନ୍ରେ ଧରାଶାୟୀ ହୋଇଛି ନ୍ୟୁଜିଲାଣ୍ଡ। ସର୍ବାଧିକ ପାଞ୍ଚଟି ୱିକେଟ୍ ହାସଲ କରିଥିଲେ ବରୁଣ। ତେବେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମଠାରେ ଚାଲିଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫିର ଏକ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 44 ରନ୍ରେ ପରାସ୍ତ କରିଛି ଭାରତ। ଭାରତ ପକ୍ଷରୁ ନ୍ୟୁଜିଲାଣ୍ଡ ଆଗରେ 250 ରନ୍ର ଲକ୍ଷ୍ୟ ରଖାଯାଇଥିଲା। ତେବେ ନ୍ୟୁଜିଲାଣ୍ଡ 45.3 ଓଭରରେ 205 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ କେନ୍ ୱିଲିୟମ୍ସ 81 ରନ୍ କରିଥିବା ବେଳେ ମିଚେଲ ସାଣ୍ଟନର 28 ରନ୍ ଓ ୱିଲିୟମ 22 ରନ୍ କରିଥିଲେ। ତେବେ ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତି ପାଞ୍ଚଟି ଓ କୁଲଦୀପ ଯାଦବ ଦୁଇଟି ୱିକେଟ୍ ନେଇଥିଲେ। ଏହି ବିଜୟ ସହିତ ଭାରତ ସେମି ଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିବ। ତେବେ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଆରମ୍ଭରୁ ହିଁ ନିଜର ତାରକା ବ୍ୟାଟ୍ସମ୍ୟାନକୁ ହରାଇ ସଙ୍କଟରେ ପଡ଼ିଥିଲା। ତେବେ ରୋହିତ ଶର୍ମା 15, ଶୁଭମନ ଗିଲ୍ 2 ଓ ବିରାଟ କୋହଲି 11 ରନ୍ କରି ଆଉଟ୍ ହେବା ପରେ ଭାରତର ସ୍କୋର 30-3 ହୋଇଯାଇଥିଲା। ତେବେ ଶ୍ରେୟସ ଆୟର ଓ ଅକ୍ଷର ପଟେଲଙ୍କ ମଧ୍ୟରେ ଏକ ଭଲ ପାର୍ଟନରସିପ୍ ଦେଖାଯାଇଥିଲା। ଆୟର 79 ରନ୍ ଓ ଅକ୍ଷର 42 ରନ୍ କରି ଦଳକୁ ସଙ୍କଟରୁ ଉଦ୍ଧାର କରିଥିଲେ। ସେହିପରି ଭାବରେ କେଏଲ୍ ରାହୁଲ 23 ରନ୍ ଓ ହାର୍ଦ୍ଦିକ ପାଣ୍ଡ୍ୟା 45 ରନ୍ କରିଥିଲେ। ତେବେ ଭାରତ ନିର୍ଦ୍ଧାରିତ 50 ଓଭରରେ ନଅଟି ୱିକେଟ୍ ହରାଇ 249 ରନ୍ କରିଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ମ୍ୟାଟ୍ ହେନରୀ ଘାତକ ବୋଲିଂର ପ୍ରଦର୍ଶନ କରିବା ସହିତ ପାଞ୍ଚଟି ୱିକେଟ୍ ନେଇଥିଲେ। ସେହିପରି ରାଚିନ ରବୀନ୍ଦ୍ର, ୱିଲିୟମ ଓରୁକ୍, ମିଚେଲ ସାଣ୍ଟନର, କାଇଲ୍ ଜେମସନ୍ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।